ଚନ୍ଦେରୀ ମୋଷ୍ଟ ଅଫ୍ MP ଆଉ ରାଜସ୍ଥାନରେ ବେଶୀ ପିନ୍ଧନ୍ତି। ଜୟପୁରୀ କଟନ୍ ବି ରାଜସ୍ଥାନରେ ବେଶୀ ପିନ୍ଧନ୍ତି। ଆମ ଗୁଜରାଟରେ ଟିକେ ୱାର୍କ ଟାଇପ୍ର ପିନ୍ଧନ୍ତି। ଯେ ଓଲ୍ଡ ଏଜ୍ ମାନେ ଟିକେ ମାନେ ଓଲ୍ଡେଷ୍ଟ ଲେଡ଼ିଜ୍ ଯେଉଁ ଥାଆନ୍ତି, ସେ ତାଙ୍କ ନାଗି ଇଏ ସବୁ ଭେରାଇଟିଜ୍ ସେ ବେଶୀ ପ୍ରିଫର୍ କରୁଛନ୍ତି ପିନ୍ଧିବା ନାଗି। ଟ୍ରାନ୍ସପୋର୍ଟରେ ଇଜିଲି ଆପଣଙ୍କ କତିକି ପାର୍ସଲ ପହଞ୍ଚିଯିବ, ଆଉ ଯେପର୍ଯ୍ୟନ୍ତ ପାର୍ସଲ ଆପଣଙ୍କ କତିକି ନ ପହଞ୍ଚିଯିବ, ସେ ପର୍ଯ୍ୟନ୍ତ ରହିବ ପୁରା ଗ୍ୟାରେଣ୍ଟି ଅଜମେରା ଫ୍ୟାସନର। ତ ଡେରି କରନ୍ତୁନି, ଆରମ୍ଭ କରନ୍ତୁ ବିଜନେସ୍ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି। ମାତ୍ର 25ରୁ 30 ହଜାର ଟଙ୍କା ଭିତରେ ଆପଣ ଘରେ ବସିକିରି ଇଜିଲି ଅନଲାଇନ୍ ପ୍ରଡ଼କ୍ଟ କରିକା ପରଚେସ୍ କରିପାରିବେ। ଖାସ କରି ଆପଣ ବି ଜାଣିଛନ୍ତି କି ଅଜମେରା ଫ୍ୟାସନରେ ନୁହଁ, ଅଲ୍ ଓଭର ଆମର ଓଡ଼ିଶାରେ ବି ଯେତେବେଳେ କଟନ୍ ଶାଢ଼ୀ ବିକ୍ରି ହେଉଛି, ସେଥିରେ କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ଘରିକା ନ ଆଭେଲେବଲ୍ ଥାଏ, ମୋଷ୍ଟ ଅଫ୍ କଲେକ୍ସନ୍ସରେ ନଥାଏ। ବଟ୍ ଅଜମେରା ଫ୍ୟାସନରେ ଏଠି ଆପଣଙ୍କୁ 80% କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ମିଳିଯିବ, most of printed. Hello viewers, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ajmera Fashion ଓଡ଼ିଶାରେ। ମୁଁ ଆପଣଙ୍କୁ ସବୁବେଳେ ଫ୍ରେଣ୍ଡସ୍ ପ୍ରିଣ୍ଟେଡ୍ ଶାଢ଼ୀର ବେଶୀ କଲେକ୍ସନ୍ସ କରିକା ଦେଖୁଛି। କାହିଁ କୁହନି, ଆପଣ ବି ଜାଣିଛନ୍ତି କି ଆମର ଓଡ଼ିଶାରେ ପ୍ରିଣ୍ଟେଡ୍ ଶାଢ଼ୀ ମାନେ କଟନ୍ରେ ଯେଉଁ ପ୍ରିଣ୍ଟେଡ୍ ଶାଢ଼ୀ, ସେ ଜିନିଷଟା ବେଶୀ ଚାଲୁଛି। ବଟ୍ ଆଜି ମୁଁ ଆପଣଙ୍କ କତିକି ନେଇକିରି ଆସିଛି ୱାର୍କରେ କଟନ୍ର ଶାଢ଼ୀ କଲେକ୍ସନ୍ସ କରିକା, ଯେଉଁଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ଡିଜାଇନ୍ସ ପ୍ୟାଟର୍ନସ୍ କରିକା ମିଳିଯାଉଛି। ୱାର୍କରେ କେଉଁଥିରେ ଷ୍ଟୋନ୍ ୱାର୍କ ମିଳିଯିବ, ତ କେଉଁଥିରେ ଏମ୍ବ୍ରଏଡରୀ ୱାର୍କ ମିଳିଯିବ, ତ କେଉଁଥିରେ ଆପଣଙ୍କୁ ସିରୋସ୍କିର ୱାର୍କ ମିଳିଯିବ। ଆଉ କଟନ୍ର ଯେଉଁ ୱାର୍କ ଶାଢ଼ୀ ଷ୍ଟାର୍ଟିଂ ହେଇଯାଉଛି 250 ଟଙ୍କା, 200 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି, ଯେଉଁଥିରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଚାର୍ଟ ମିଳୁଛି। ଖାସ କରି ଆପଣ ବି ଜାଣିଛନ୍ତି କି ଅଜମେରା ଫ୍ୟାସନରେ ନୁହଁ, ଅଲ୍ ଓଭର ଆମର ଓଡ଼ିଶାରେ ବି ଯେତେବେଳେ କଟନ୍ ଶାଢ଼ୀ ବିକ୍ରି ହେଉଛି, ସେଥିରେ କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ଘରିକା ନ ଆଭେଲେବଲ୍ ଥାଏ, ମୋଷ୍ଟ ଅଫ୍ କଲେକ୍ସନ୍ସରେ ନଥାଏ। ବଟ୍ ଅଜମେରା ଫ୍ୟାସନରେ ଏଠି ଆପଣଙ୍କୁ 80% କଟନ୍ ଶାଢ଼ୀରେ ବ୍ଲାଉଜ୍ ପିସ୍ ମିଳିଯିବ, ମୋଷ୍ଟ ଅଫ୍ ପ୍ରିଣ୍ଟେଡ଼୍ରେ, ୱାର୍କରେ ନଥାଏ। ଯଦି ଆପଣଙ୍କୁ ୱାର୍କରେ କଣ୍ଟ୍ରାଷ୍ଟରେ ଯଦି ବ୍ଲାଉଜ୍ ପିସ୍ ଘରିକା ନେବାର ଅଛି କି ରେଡ଼ିମେଡ୍ ବ୍ଲାଉଜ୍ ଘରିକା ନେବାର ଅଛି, ତ ତା ନାଗି ବି ଟେନସନ୍ ନେବା ନାଗି ଦରକାର ନାହିଁ। ଆପଣଙ୍କୁ ସେସବୁ ଜିନିଷ ବି ଆପଣଙ୍କୁ ଏଠି ଗୋଟାଏ ଛାତ ତଳେ ମିଳିଯାଉଛି, ରେଡ଼ିମେଡ୍ ବ୍ଲାଉଜ୍, ଅସ୍ତର, ଫଲ୍ କଲେକ୍ସନ୍ସ ଘରିକା। ତ ଚାଲନ୍ତୁ କିଛି କଲେକ୍ସନ୍ସ ଘରିକା ଦେଖିବା, ତା ସାଙ୍ଗରେ ମୁଁ ଆପଣଙ୍କୁ ଆହୁରି ବି କିଛି ଜଣେଇବି ଅଜମେରା ଫ୍ୟାସନ୍ ବିଷୟରେ। ଆସନ୍ତୁ, କଲେକ୍ସନ୍ସ କଥା କହିଲେ ତ ଫର୍ଷ୍ଟ ଯେଉଁ କଲେକ୍ସନ୍ ଆପଣ ଦେଖିବେ, ପର୍ପଲ୍ କଲର୍ର, ବାଇଗଣୀ କଲର୍ କହିପାରିବା ଆମର ଓଡ଼ିଆ ଲାଙ୍ଗୁଏଜରେ, ଯେଉଁଟା ବହୁତ ହି ବ୍ୟୁଟିଫୁଲ୍ କହନ୍ତିନି, ବହୁତ ହି ସୁନ୍ଦର ମଜାର। ଆଦେହରେ ଆପଣଙ୍କୁ ଗ୍ଲିଟରିଂର କାମ ହେଇଛି, ପ୍ଲସ୍ ତା ସାଙ୍ଗରେ ଆପଣଙ୍କୁ ଥ୍ରେଡ୍ ଏମ୍ବ୍ରଏଡରୀର ୱାର୍କ ମିଳିଯିବ। 12 ହାତ ପୁରା ଶାଢ଼ୀ ଆସିଯିବ, ଫୋର୍ ପିସ୍ର ସେଟ୍ ରହିବ, four different different colours chart ମିଳିଯାଉଛି। ଆଉ ଫ୍ରେଣ୍ଡସ୍, ଏଇଭଳିଆ ଶାଢ଼ୀ କଲେକ୍ସନ୍ସ କରିକା ନା ଆମର ଓଡ଼ିଶାରେ ଏଇକ୍ଷଣା ବହୁତ ହି ଚାଲିଛି। ଖାସ କରିକିରି ଓଡ଼ିଶାରେ ଇଏ ଜିନିଷ ଚାଲୁଛି। ତାପରେ ଆପଣ ଜାଣିଛନ୍ତି କି ମୁଁ କହିବି ଯଦି ଆପଣଙ୍କୁ ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଆସାମ, ମେଘାଳୟ, ତ୍ରିପୁରା ଘରିକା, ସେଠୁ ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଘରିକାରେ ସେପଟ ସାଇଡ଼୍ରେ କଟନ୍ ଶାଢ଼ୀର ଏତେ ଡିମାଣ୍ଡ, ଏତେ ଡିମାଣ୍ଡ ହେଉଛି ନା କି ଘରେ ଘରେ ଡେଲି ୱେର୍ରେ କଟନ୍ ଶାଢ଼ୀ ଘରିକା ପିନ୍ଧନ୍ତି ସେ। କାହିଁକି ନା ସାଡ଼େକା ଲୋକ ଜାଣିଛନ୍ତି କି କେତେ କମ୍ଫର୍ଟେବଲ୍ ଥାଏ କଟନ୍ ଶାଢ଼ୀ, କେତେ ଆମ ଯେଉଁ କ'ଣ ଡେଲି ଲାଇଫ୍ ଷ୍ଟାଇଲ୍ରେ କଟନ୍ ଏମିତିଆ ଗୋଟେ ଫ୍ୟାବ୍ରିକ୍ ଯେଉଁଟାକି ବଡି ସାଙ୍ଗରେ ଏଜ୍ ଅ ଫ୍ରେଣ୍ଡଲି ସେ ରହିବ। ତ ସେଇ ହିସାବରେ କଟନ୍ ଶାଢ଼ୀ ବେଶୀ ପ୍ରିଫର୍ କରୁଛନ୍ତି ୱେର୍ କରିବା ନାକି ଆମ ସେପଟ ସାଇଡ଼୍ରେ। ଏବେ ତ ଅଲ୍ ଓଭର ଇଣ୍ଡିଆରେ, ଯେମିତି ଇଣ୍ଡିଆରେ ମୁଁ କଥା କହିବି ତ ଗୁଜରାଟ ହେଇଗଲା, ମହାରାଷ୍ଟ୍ର ହେଇଗଲା, ମଧ୍ୟପ୍ରଦେଶ ହେଇଗଲା, ରାଜସ୍ଥାନ ହେଇଗଲା, ସେପଟ ସାଇଡ଼୍ରେ ବି କଟନ୍ ଶାଢ଼ୀ ଡିମାଣ୍ଡ ହେଉଛି। ବଟ୍ କଟନ୍ ଶାଢ଼ୀ ବହୁତ ସାରା ପ୍ରକାରର ଥାଏ। ପିଓର କଟନ୍ ବି ଥାଏ, ସୂତି ଶାଢ଼ୀ ଥାଏ, ମଲମଲ କଟନ୍ ଗୋଟା ଥାଏ, ପଶାପଲି ଅଛି, ସମ୍ବଲପୁରୀ ଅଛି, ବମକାଇ ଅଛି, ପ୍ଲସ୍ ଆମର ଜୟପୁରୀ କଟନ୍ ଘରିକା କହନ୍ତି, ସାଉଥ୍ କଟନ୍ କହନ୍ତି, ଇଏ ସବୁ କଟନ୍ର ଭେରାଇଟିସ୍ ମିଳିଯିବ। ଚନ୍ଦେରୀର ବି ଅଛି, ଲିନନ୍ କଟନ୍ ବି ଅଛି। ଚନ୍ଦେରୀ ମୋଷ୍ଟ ଅଫ୍ MP ଆଉ ରାଜସ୍ଥାନରେ ବେଶୀ ପିନ୍ଧନ୍ତି। ଜୟପୁରୀ କଟନ୍ ବି ରାଜସ୍ଥାନରେ ବେଶୀ ପିନ୍ଧନ୍ତି। ଆମ ଗୁଜରାଟରେ ଟିକେ ୱାର୍କ ଟାଇପ୍ର ପିନ୍ଧନ୍ତି। ଯେ ଓଲ୍ଡ ଏଜ୍ ମାନେ ଟିକେ ମାନେ ଓଲ୍ଡେଷ୍ଟ ଲେଡ଼ିଜ୍ ଯେଉଁ ଥାଆନ୍ତି, ସେ ତାଙ୍କ ନାଗି ଇଏ ସବୁ ଭେରାଇଟିସ୍ ସେ ବେଶୀ ପ୍ରିଫର୍ କରୁଛନ୍ତି ପିନ୍ଧିବା ନାଗି। ଆଉ ଆମ ଓଡ଼ିଶାରେ ତ ସବୁବେଳେ ଆଉ ଇଏ ସବୁ ଜିନିଷ ତ ଆମର ଓଡ଼ିଶାରେ ବାହାଘର ଟାଇମ୍ରେ ବେଶୀ ୟୁଜ୍ ହୁଏ, ପ୍ଲସ୍ ନବା ଦବାରେ, ବ୍ୟବହାର ଘରିକାରେ ସବୁବେଳେ ଏ ସବୁ ଶାଢ଼ୀ, ୱାର୍କର ଶାଢ଼ୀ ବେଶୀ ମାନେ ଡିମାଣ୍ଡ କରୁଛନ୍ତି। ଆପଣ ଇଏ ସବୁ ଶାଢ଼ୀ କଲେକ୍ସନ୍ ଘରିକା ବି ରଖିପାରିବେ। ଇଭନ୍ ସେପଟରେ ଆପଣ ଦେଖିବେ କଷ୍ଟମର ଘରିକା ପରଚେସିଂ ବି ଚାଲିଛନ୍ତି, ଆଉ ଭିଡ଼ିଓ କଲ୍ରେ ବି ସେ ନିଜ ଫ୍ୟାମିଲି ମେମ୍ବର୍ସକୁ ଦେଖାଉଛନ୍ତି କି ଏଇଭଳିଆ କଲେକ୍ସନ୍ସ ଘରିକା ଅଜମେରା ଫ୍ୟାସନରେ ଆଭେଲେବଲ୍ ଅଛି। ଯେମିତି ଆପଣ ଜାଣିଛନ୍ତି କି ଏଇଖିନା ବର୍ଷା ମାସେ ଚାଲିଛି, ବର୍ଷା ମାସରେ ଭିଜିଟ୍ କରିବା ଟିକେ ପସିବଲ୍ ନାହିଁ ନା, ମାନେ ଟିକେ କେତେବେଳେ ବସ୍ ମାନେ ଡିଲେ ହେଇଯାଏ, କେତେବେଳେ ଟ୍ରେନ୍ରେ ଆପଣ ଆସୁଛନ୍ତି, ଟ୍ରେନ୍ କ୍ୟାନସଲ୍ କରିକା ହେଇଯାଏ, ସେଠୁ ଫ୍ଲାଇଟ୍ ମିସ୍ ହେଇଯାଏ, ତ ସେଥି ହିସାବରେ ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ ଆସିବା ଲାଗି। ତ ତା ଲାଗି ଆମେ ଆପଣଙ୍କୁ ଟ୍ରାନ୍ସପୋର୍ଟର ଫ୍ୟାସିଲିଟିସ୍ କରିକା ଦେଉଛୁ। ଟ୍ରାନ୍ସପୋର୍ଟରେ ଇଜିଲି ଆପଣଙ୍କ କତିକି ପାର୍ସଲ ପହଞ୍ଚିଯିବ, ଆଉ ଯେପର୍ଯ୍ୟନ୍ତ ପାର୍ସଲ ଆପଣଙ୍କ କତିକି ନ ପହଞ୍ଚିଯିବ, ସେ ପର୍ଯ୍ୟନ୍ତ ରହିବ ପୁରା ଗ୍ୟାରେଣ୍ଟି ଅଜମେରା ଫ୍ୟାସନର। ତ ଡେରି କରନ୍ତୁନି, ଆରମ୍ଭ କରନ୍ତୁ ବିଜନେସ୍ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି। ମାତ୍ର 25ରୁ 30 ହଜାର ଟଙ୍କା ଭିତରେ ଆପଣ ଘରେ ବସିକରି ଇଜିଲି ଅନଲାଇନ୍ ପ୍ରଡ଼କ୍ଟ କରିକା ପରଚେସ୍ କରିପାରିବେ। ଏବେ ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଅଜମେରା ଫ୍ୟାସନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଫ୍ରାଞ୍ଚାଇଜି ଅଲ୍ ଓଭର ଇଣ୍ଡିଆରେ ଓପନ୍ ହେଇସାରିଲାଣି। ଅଲରେଡ଼ି 102, 120, 130ଟା ଫ୍ରାଞ୍ଚାଇଜି ଓପନ୍ ହେଇସାରିଲାଣି, ଆଉ 50ଟା ଲାଇନ୍ ଅପ୍ରେ ଅଛି। ତ ଯଦି ଆପଣ ବି ନେବା ନେଇ ଚାହୁଁଛନ୍ତି ଅଜମେରା ଫ୍ୟାସନ୍ର ଫ୍ରାଞ୍ଚାଇଜି, ଅଜମେରା ଟ୍ରେଣ୍ଡସ୍ ନାଁରେ ଗୋଟେ ବ୍ରାଣ୍ଡକୁ ଯଦି ଆପଣ ପ୍ରମୋଟ୍ କରିବା ନେଇ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, ଆମ ଟିମ୍ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ପ୍ଲସ୍ ଆନେ ଗୋଟେ ସ୍ପେଶାଲି ଭିଡ଼ିଓ ବି ବନେଇଛି ମୁଁ ଆପଣଙ୍କ ଲାଗି ଅଜମେରା ଫ୍ୟାସନ୍ ଓଡ଼ିଶା ଚ୍ୟାନେଲରେ, ଯେଉଁଥିରେ ଆପଣ ଇଜିଲି ଜାଣିପାରିବେ। ଯଦି ଟିକେ ଆହୁରି ଡିଟେଲ୍ସରେ ଜାଣିବାର ଅଛି, ତାହେଲେ ଆପଣଙ୍କୁ ଭିଜିଟ୍ କରିବା ନେଇ ପଡ଼ିବ। ଭିଜିଟ୍ କରିବା ନେଇ ଖାସ୍ ଆପଣଙ୍କୁ ସୁରତକୁ ହିଁ ଆସିବା ନେଇ ପଡ଼ିବ। ସୁରତ ଷ୍ଟେସନରୁ 1 କିଲୋମିଟର ଡିଷ୍ଟାନ୍ସ ଅଛି। ସୁରାନା 101, ସାହାରା ଦରୱାଜା, Ring Road, Surat, Gujarat 395002। So friends, ଥରେ ଭିଜିଟ୍ କରନ୍ତୁ, ପରଚେସ୍ କରନ୍ତୁ ଆଉ ଏଇଭଳିଆ କଲେକ୍ସନ୍ସ ଘରିକା ନେଇକରି ଯାଇକରି ବ୍ୟବସାୟ ଆରମ୍ଭ କରନ୍ତୁ। ହୋପ୍ ସୋ ଆଜିର ଭିଡ଼ିଓ, ଆଜିର କଲେକ୍ସନ୍ସ ଘରିକା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟସ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ମିଶିବା ନୂଆ କଲେକ୍ସନ୍, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।